ପ୍ରାଚୀନ ସମୟର କଥା। ଜଣେ ରାଜା ଥିଲେ, ଯିଏ ନ୍ୟାୟପରାୟଣ ଏବଂ ଧାର୍ମିକ ଥିଲେ। ସେ ତାଙ୍କର ରାଜ୍ୟର ଶାନ୍ତି ଏବଂ ସୁଖ ବଜାୟ ରଖିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଥିଲେ। କିନ୍ତୁ ଗୋଟିଏ ରାତିରେ ସେ ଏକ ଅଜବ ସ୍ୱପ୍ନ ଦେଖିଲେ। ସେ ଦେଖିଲେ ଯେ ପରବର୍ତ୍ତୀ ଜନ୍ମରେ ଭୋକରେ କଷ୍ଟ ପାଉଥିବାର ଜଣେ ଗରିବ ଭିକାରୀ ହୋଇଯାଇଛନ୍ତି। ସକାଳ ହେବା ମାତ୍ରେ ରାଜା ଚିନ୍ତିତ ହୋଇଗଲେ। ସେ ତୁରନ୍ତ ତାଙ୍କ ଦରବାରରେ ଥିବା ପଣ୍ଡିତ ଏବଂ ବୌଦ୍ଧ ଭିକ୍ଷୁମାନଙ୍କୁ ଡାକି କହିଲେ, ମୁଁ ଏକ ଭୟଙ୍କର ସ୍ୱପ୍ନ ଦେଖିଛି। ଏହା କ'ଣ ମୋର ଭବିଷ୍ୟତର ସଂକେତ? ଦରବାରରେ ଉପସ୍ଥିତ ଥିବା ସବୁଠାରୁ ଜ୍ଞାନୀ ବୌଦ୍ଧ ଭିକ୍ଷୁ ରାଜାଙ୍କ ଚିନ୍ତା ବୁଝିପାରିଲେ। କହିଲେ, ମହାରାଜ, ଏହି ସ୍ୱପ୍ନ ଆପଣଙ୍କ ପୂର୍ବ ଜନ୍ମର କର୍ମର ଏକ ସୂଚକ ହୋଇପାରେ। ଯଦି ଆପଣ ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ବର୍ତ୍ତମାନ ଜୀବନରେ ଭଲ କାର୍ଯ୍ୟ କରିବାକୁ ପଡ଼ିବ। ରାଜା ଚିନ୍ତିତ ହୋଇ କହିଲେ, ତେବେ ମୋର ଖରାପ କର୍ମର ପରିଣାମ କ'ଣ ନିଶ୍ଚିତ? ମୁଁ କ'ଣ ଏହାକୁ ପରିବର୍ତ୍ତନ କରିପାରିବି ନାହିଁ? ଭିକ୍ଷୁ ହସି କହିଲେ, ଯଦି ଖରାପ କର୍ମ ପୂର୍ବରୁ ହୋଇସାରିଛି, ତେବେ ଏହା ନିଶ୍ଚିତ ଭାବେ ଫଳ ଦେବ। କିନ୍ତୁ ଏକ ଭଲ ବିହନରେ ଖରାପ ଫସଲ ହେବ ନାହିଁ। ଯଦି ତୁମେ ଏହି ଜୀବନରେ ଭଲ କର୍ମ କରିବ, ତେବେ ତୁମର ଭବିଷ୍ୟତ ସୁଖମୟ ହୋଇପାରିବ। ଏହା ଶୁଣି ରାଜାଙ୍କ ମନରେ ଆଶା ଆସିଲା। ସେ ନିଷ୍ପତ୍ତି ନେଲେ ଯେ ଏବେଠାରୁ ସେ ପ୍ରତିଦିନ ଗରିବ ଏବଂ ଅସହାୟମାନଙ୍କୁ ସାହାଯ୍ୟ କରିବେ। ସେ ସାରା ରାଜ୍ୟରେ ଘୋଷଣା କଲେ ଯେ କେହି ବି ତାଙ୍କ ପାଖକୁ ଆସି ସାହାଯ୍ୟ ମାଗିପାରିବେ ଏବଂ ସେ ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ବୌଦ୍ଧ ଭିକ୍ଷୁ ରାଜାଙ୍କୁ ଚେତାବନୀ ଦେଇ କହିଲେ, ମହାରାଜ, ପ୍ରକୃତ ଦାନ କେବଳ ସେତେବେଳେ ପରୀକ୍ଷା ହୁଏ ଯେତେବେଳେ ଆମେ ବିନା ସ୍ୱାର୍ଥରେ କାହାକୁ ସାହାଯ୍ୟ କରୁ। ରାଜା ଏହା ଜାଣିପାରିଲେ ଏବଂ ସେ ନିସ୍ୱାର୍ଥ ଭାବରେ ସେବା କରିବା ଆରମ୍ଭ କଲେ। ଏହା କିଛି ସମୟ ଧରି ଜାରି ରହିଲା। ତାପରେ ଗୋଟିଏ ଦିନ ଜଣେ ଅତ୍ୟନ୍ତ ମଇଳା ଏବଂ ଅସୁସ୍ଥ ଭିକାରୀ ରାଜପ୍ରାସାଦକୁ ଆସିଲେ। ତାଙ୍କ ଅବସ୍ଥା ଦେଖି ସମସ୍ତ ମନ୍ତ୍ରୀ ଏବଂ ସୈନିକମାନେ ତାଙ୍କୁ ଘୃଣା କରିବାକୁ ଲାଗିଲେ। କେହି ତାଙ୍କୁ ଛୁଇଁବାକୁ ଚାହୁଁନଥିଲେ। କିନ୍ତୁ ରାଜା ତାଙ୍କୁ ସ୍ନେହରେ ଖାଦ୍ୟ ଏବଂ ପୋଷାକ ଦେଲେ। ଯେତେବେଳେ ଭିକାରୀ ପାଣି ମାଗିଲା, ରାଜା ନିଜେ ତାଙ୍କୁ ନିଜ ହାତରେ ପାଣି ଦେଲେ। ରାଜା ଭିକାରୀକୁ ପାଣି ଦେବା ମାତ୍ରେ ହଠାତ୍ ଭିକାରୀଙ୍କ ଶରୀରରୁ ଦିବ୍ୟ ଆଲୋକ ନିର୍ଗତ ହେଲା ଏବଂ ସେ ଭଗବାନ ବୁଦ୍ଧଙ୍କ ଶିଷ୍ୟରେ ପରିଣତ ହେଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି କହିବା ପୂର୍ବରୁ ଶିଷ୍ୟ ହସି କହିଲେ, ମହାରାଜ, ଏହା କେବଳ ଏକ ପରୀକ୍ଷା ଥିଲା। ତୁମେ ନିସ୍ୱାର୍ଥ ଭାବରେ ସେବା କରିଛ। ଏବେ ତୁମର ଭବିଷ୍ୟତ ଉଜ୍ଜଳ ଏବଂ ସୁଖମୟ ହେବ। ରାଜା ଅନୁଭବ କଲେ ଯେ ପ୍ରକୃତ ସେବା କେବଳ ଦେଖାଣିଆ ନୁହେଁ, ବରଂ ହୃଦୟରୁ କରାଯାଏ। ସେ ଏହା ମଧ୍ୟ ବୁଝିପାରିଲେ ଯେ କର୍ମର ଫଳ ନିଶ୍ଚିତ ଭାବରେ ଆମ ପାଖକୁ ଫେରିଆସେ, କିନ୍ତୁ ପ୍ରକୃତ ଭକ୍ତି ଏବଂ ଦାନ ଦ୍ୱାରା ଆମେ ଆମର ଭାଗ୍ୟ ପରିବର୍ତ୍ତନ କରିପାରିବା। ଏହି ଜୀବନରେ ଯାହା ବି କର୍ମ କରୁ, ତାହା ଆମ ପାଖକୁ ଫେରିଆସେ। ଯଦି ଆମେ ନିସ୍ୱାର୍ଥ ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ତେବେ ଆମର ଭବିଷ୍ୟତ ମଧ୍ୟ ସୁଖମୟ ଏବଂ ସମୃଦ୍ଧ ହେବ।